ହାରାହାରି 40,000 ଲୋକ ଗଞ୍ଜାମ। ଆମର ଫୋକସ୍, ମେନ୍ ଫୋକସ୍ ଏ କି କ୍ୱାରେଣ୍ଟାଇନର ଯୋଉ ଲୋକ ଅଛନ୍ତି ଏ ବିଲକୁଲ ଜମା ବାହାରେ ଯିବେନି, ସେଥିପାଇଁ ଆମେ ଫଲୋ କରିବେ। ଆମ ଗଞ୍ଜାମରେ 2900, 2983 କ୍ୱାରେଣ୍ଟାଇନ ସେଣ୍ଟର ଅଛି, ମାନେ ବୋଥ ଅର୍ବାନ ଏରିଆ ଆଉ ରୁରାଲ ଏରିଆ ମିଶିକି। ତାପରେ ଅର୍ବାନ ଏରିଆରେ ଏତେ ପ୍ରୋବ୍ଲେମ ନାହିଁ, ମାନେ ଆମେ ସବୁ ଲୋକ ବ୍ରହ୍ମପୁରରେ ବି ଦେଖିବେ ତ ଆମର ବ୍ରହ୍ମପୁରରେ ବି ଏତେ ଲୋକ ଆସିନାହାନ୍ତି, ସେ ବାହାରେ ହିଁ ରହୁଛନ୍ତି। ଆଉ ଭବିଷ୍ୟରେ ବି ଏତେ ଲୋକ ଆସିବାର ଚାନ୍ସେସ୍ ନାହିଁ, ଯୋଉ ଫିଡବ୍ୟାକ୍ ମିଳୁଛି ଆମକୁ। ବଟ୍ ଆମର ରୁରାଲ ଏରିଆରେ ହେଇଛି, ହଁ, ମାନେ 3,50,000 ଉର୍ଦ୍ଧ୍ୱରୁ ହେଇଛି ହାରାହାରି। ଆଉ ତା ଭିତରେ ମିନିମମ୍ ଲୋକ ଆସିବାର ଚାନ୍ସେସ୍ ବି 1 ଲକ୍ଷ ପର୍ଯ୍ୟନ୍ତ ଲୋକ ଆସିପାରିବେ ମେ ବି। ଆମର ଯୋଉ ଆଇଡିଆ ଅଛି, କରୁଛନ୍ତି, ବିଡିଓକୁ ଫୋନ କରୁଛନ୍ତି, ପୁଲିସକୁ ଫୋନ କରୁଛନ୍ତି, ତ ଏ ଲୋକ ଆସିବେ। ତ ଆମେ ରେଡି ଅଛୁ ଆସିବା ପାଇଁ। ବଟ୍ ଆମର ଗୋଟେ ରିକ୍ୱେଷ୍ଟ ରହିବ, ବ୍ରେକ୍, ପୁଣି ଟ୍ରେନ୍ ଆସିଲା, ପୁଣି ବ୍ରେକ୍, ଏମିତି ଯଦି ଆମକୁ ଫେଜ୍ ୱାଇଜ୍ ମିଳିବ, ତ ଆମର ଯେମିତିକି ସରପଞ୍ଚ ଅଛନ୍ତି, ତାଙ୍କର ବି କାଲି ଯୋଉ ଭିଡ଼ିଓ କନଫରେନ୍ସ ଆମେ କରିଥିଲୁ, ତାଙ୍କର ବି ଇଏ ଅଛି କି ଏବେ ଯୋଉ 20 ଦିନ ପରେ ସେ ରହିବ ନାହିଁ, ତାର ଅସ୍ତିତ୍ୱ ଖତମ ହେଇଯିବ। ତ ତାପରେ ଯେତେବେଳେ ଏ ଲୋକ ଆମର ବାହାରି ଯିବେ ଘରକୁ, ତ ପୁଣି 7 ଦିନ ଆମକୁ ଘରେ କ୍ୱାରେଣ୍ଟାଇନ୍ କରିବାର ଅଛି। ହୋମ୍ କ୍ୱାରେଣ୍ଟାଇନ୍ ଯଦି ଡିସିପ୍ଲିନ ହିସାବରେ ପାଳନ କରିବେ, ମୁଁ ଭାବୁଛି ଆମର କମ୍ୟୁନିଟି ସ୍ପ୍ରେଡିଂ ହେବା ନାହିଁ। ବଟ୍ ୟାକୁ ଆମେ ସମସ୍ତେ, ମାନେ ଆଡମିନିଷ୍ଟ୍ରେସନ ତରଫରୁ, ତା ସହିତ ଆମର ଯେତିକି ଆମର ଅନରେବଲ ଏମଏଲଏ ଆଉ କାମ କରିବାକୁ ପଡ଼ିବ। ଏବେ ପର୍ଯ୍ୟନ୍ତ ଆମର ଯୋଉ କେସେସ୍ ଅଛି, କାଲି ସୁଦ୍ଧା ଆମର 134, ତ ସବୁ କେସେସ୍ ଗଞ୍ଜାମ କେସେସ୍ ନା, ଏ ସବୁ କେସେସ୍ ପ୍ରବାସୀ ଓଡ଼ିଆ କେସେସ୍। ତ ବାକି ଲୋକ ବି ଆମକୁ ଡରିବା ଆବଶ୍ୟକ ନାହିଁ। ବଟ୍ ଆମର ଚ୍ୟାଲେଞ୍ଜ ଏମିତି ରହିବ କି ଆମକୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କେମିତି କମ୍ୟୁନିଟି, ମାନେ ବେସିକ୍ ଗୋଟେ ବି ଆଦମୀ ବାହାରକୁ ଯିବ ନାହିଁ। ତ ସେଥିପାଇଁ କାଲି ଆମେ ଗୋଟେ ଡିସିଜନ ମଧ୍ୟ ନେଇଛୁ କି ସେ ଯୋଉ SOP ନା ମତେ ହ୍ୱାଟ୍ସଅପ୍ କରନ୍ତୁ, ତାଙ୍କୁ କିଛି କାମ ଦେବେ। ଆମେ ଗୋଟେ କାମ କରିବେ ତ ଗୋଟେ ବ୍ୟକ୍ତି ପାଇଁ 150 ଆମେ ଇନସେଣ୍ଟିଭ ଦେବେ, ଗଭର୍ଣ୍ଣମେଣ୍ଟ ଡିସିଜନ ନେଇଛନ୍ତି।